ଯେନ୍ଟାକି ମୋର୍ ମର୍ଣ୍ଣିଂ ରୁଟିନ୍ ସେଟା ସବୁ ସାଇଲି ଆଉ ରନ୍ଧା ବଢ଼ାରେ ଗନ୍ଦଲି ହେଇଗଲି, ତଲେ ଉପରେ ଦୁହି ନ ହେଇଗଲା। ମାର୍ ଦେହ ଟିକେ ନସିଗଲା, ତ ସେଥିର୍ଲାଗି ତଲେ ବି ରାନ୍ଧବାର୍କେ ପଡ଼ଲା ଆଉ ଉପରେ ବି। ତ ସେଥିର୍ଲାଗି ବୋଲି ଆମେ କିଛି ବି ସୁଟ୍ ନା କରି। ଆଉ ଦୁଇ ଠାନଟା ଗନ୍ଦଲି ହେଲା ବେଲକେ ରନ୍ଧା ବି ଲେଟ୍ ହେବା ଆଉ ସୁଟ୍ ବି କରି ନା ହେଲା। ତ ସେଥିର୍ଲାଗି ମୁଇଁ ଆଉ ସୁଟ୍ ନା କରି ସକାଳ ବେଲି। ଇହାଚିନି ଏଟା ସନ୍ଧ୍ୟା ଟାଇମ୍ ଆଉ ଇହାଚିନି ଟାଇମ୍ ହେଇଛେ 6:30। ଇହାଚିନି ମୁଇଁ ଏଟା ଅଣ୍ଡା ରାନ୍ଧମି ଆଉ ଗୁଟେ ନା ଇହାଚିନି ରାନ୍ଧିଦେମି, ମା ଘରଟା ତଲକେ ନେଇଦେମି, ଆମରଟା ଉପରେ ରଖିଦେମି। ତ ରୁଟି ଆଉ ଅଣ୍ଡା ତରକାରୀ କରମି। ଅଣ୍ଡା ବସେଇଦେଲିନ ସିଝାବାର୍ ଲାଗି ଆଉ କପଡ଼ା ଟିକେ ଗଦେଇଛେଁ, ଚଉତିମି। ତାପରେ ଅଣ୍ଡା ସିଝୁନ୍ ସିଝୁନ୍ ସେଟା ଚଉତି ଚଉତା ଦେମି। ଅଟା ବି ଚିଟକିଲେ ଯାଇ, ତ ସେଇଟା ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଏଟା ଅଣ୍ଡା ବସେଇ ଦେଇଛେଁ, ଏଥିରେ ନୁନ୍ ଟିକେ ଦେଇ ଦେଇଛେଁ ଆଉ ଏଟା ଅଣ୍ଡା ସିଝବା ଇହାଚିନି। ତ କପଡ଼ା ଗଦା ହେଇଛି ଯେ ଏଇଟା ବେଡ଼ସିଟ୍, ସାର୍ଟ, ପ୍ୟାଣ୍ଟ ଏନ୍ତେ ହେଇକିରି ଗୁର୍ଦୁଟେ ପୁରା ଅଛେ। ଆଉ ଏନ୍ତା କପଡ଼ା ଗଦା ହେଇଥିଲେ ମୋତେ କାଚବାର୍ ଥିଲେ ବି ମୋତେ ଯେନ୍ ରେକ୍ରେ ଉଲେଇଥିସନ୍, ତ କେତେଟେ ପୁରା କପଡ଼ା ଗଦା ହେଇଛେ। ଆଉ ଯେନ୍ ରେକ୍ରେ ଉଲେଇଥିସନ୍ ସାର୍ଟ ପ୍ୟାଣ୍ଟ ମାନେ ପିନ୍ଧମୁ ପିନ୍ଧମୁ ବୋଲିକିରି ମୋତେ ହେଟା ବହୁତ ବିରକ୍ତ ଲାଗ୍ସି। ମୁଇଁ ତାକୁ କହେସିଁ, ଯେନ୍ଟା ବି ପିନ୍ଧବ ତୁମେ 3 ଦିନ, 2 ଦିନ 3 ଦିନ, ଯେନ୍ ଗରମ ଲାଗୁଛେ ତ 3 ଦିନ ବି ଯିବାର୍ ନାଇଁ। କିନ୍ତୁ ତାକର୍ ପ୍ୟାଣ୍ଟ ସାର୍ଟ ବେଶୀ ମଇଲା ନା ହୁଏ, କାଚବାରଟା ବି ବେଶୀ କଷ୍ଟ ନୁହେଁ ସେ। ତ ସେଥିର୍ଲାଗି ତାକର୍ ପ୍ୟାଣ୍ଟ ସାର୍ଟ ମୁଇଁ ଯେନ୍ଟା ସାରେ ବାହାର କରବ ପିନ୍ଧ, ଆଉ ସେଟା ଗଦାଲେ ଫେର୍ ନୂଆଟା ବାହାର କରବ ବଲସି। ଆଉ ଯେନ୍ଟା ଗଦାଲେ ସେଟା ସାଙ୍ଗେ ସାଙ୍ଗେ କାଚି ଦେସି। ହେଲେ ଏଇଟା ଗାଁ ଗଣ୍ଡା ଯାଇକରି ଟିକେ ତାକର୍ ସାର୍ଟ ପ୍ୟାଣ୍ଟ ହେଇଯାଇଛି ଟିକେ। ସକାଲେ କାଚିଥିଲି, ସେଟା ବି ଚଉତିକି ରଖିଛେଁ। ଆଉ ଏଇଟା ଫେର୍ ଅଧା ତ ସେଇଟା ବେଡ଼ସିଟ୍ ପତର ଏନ୍ତା ହେଇକିରି ଗଦା ହେଇଛି କେତେ ନା କେତେ କପଡ଼ା। ତ ଠିକ୍ ଅଛେ, ମୁଇଁ ଚଉତି ଦେସି, ରନ୍ଧାବଢ଼ା ଷ୍ଟାର୍ଟ କଲେ ଯାଇ। ତ ଦେଖୁନ୍, ଏଇଟା କପଡ଼ା ତା ବି ଗଦା ହେଇଥିଲା, ଚଉତା ନାଇଁ ହେଇଥାଇନ ଆଉ ଉପରୁ ଆନିକରି ଗଦେଇ ଦେଇଥିଲି। ସନ୍ଧ୍ୟା ହେଇଯାଇଥିଲା ନା, ମାର୍ ଦେହ ବି ଖରାପ, ତ ତଲେ ଉପରେ ଗୁନ୍ଦଲି ହେଇକରି ଆଉ ଚଉତି ଚୁତା ବି ନାଇଁ ପାରିଲି। ଏନ୍ତା ହେଇକରି ଗଦା ହେଇଛେ। ଏଇଟା ସିଆଡ଼େ ଅଣ୍ଡା ବସେଇ ଦେଇଛେ। ଆଉ ଏଇଟା କପଡ଼ା ଯାକ ଯାହା ବି ଥିଲା, ଏଇଟା ସାର୍ଟ, ପ୍ୟାଣ୍ଟ, ବେଡ଼ସିଟ୍ ଏମିତି ହେଇକରି ସବୁ ଯାକ କାଚିଥିଲି, ତ ସେଟା ଏଇଟା ଚଉତି ଦଉଛେଁ। ଆଉ ବର୍ଷା ଖରା ଏନ୍ତା ହଉଛେ ନ, ତ ସେଥିର୍ଲାଗି କପଡ଼ା ମାନେ ବି ଜଲ୍ଦି ଟିକେ ଶୁଖି ନା ପାରବା, ସେଥିର୍ଲାଗି ଟାଇମ୍ ଲାଗୁଛେ। ଆଉ ମୁଇଁ ଖରା ଖରି ହଉଥିଲେ 10-11 ବଜେ ନିକେ ସେନ୍ତା ଟାଇମ୍ ଦେଖିକି ମୁଇଁ ଧରି ଆସେ କପଡ଼ାଟା, ବେଶୀ ବେଲେ ତକ୍ ନାଇଁ ରଖେ। ତ ସେନ୍ତା ହେଇକିରି କପଡ଼ା ଯାକ ଏଇଟା ରହିଯାଇଥିଲା, ଏଇଟା ଆନିକରି ଚଉତିକି ରଖି ଦଉଛେଁ। ତାପରେ ଫେର୍ ରନ୍ଧା ବଢ଼ା କଲେ ଯାଇକରି। ଆଉ ମୁଇଁ ସେଥିର୍ଲାଗି ଆଉ ଦୁଇଠାନେ ରନ୍ଧାବଢ଼ା ନାଇଁ କର, ମୁଇଁ ତ ଉପରେ ରାନ୍ଧିଦେମି ଆଉ ବାପାରଟା ବାବୁରଟା ଆନିଦେମି ବୋଲିକରି ମା'କେ କହିଲି। ତ ଏଇଟା ଦେଖୁନ୍, ଆଉ ତଲେ ରାନ୍ଧବି ବେଲେ ଟିକେ ମୋତେ ଇଆଡ଼୍ ସିଆଡ଼୍ ହେବାର୍କେ ପଡ଼୍ସି, ସେଥିର୍ଲାଗି ମୁଇଁ ଏଇଟା ଉପରେ ରାନ୍ଧିଦେମି ବୋଇଲି। ଆଉ ଉପରେ ରାନ୍ଧିଦେମି, ବାପାଟା ବାବୁରଟା ତଲ୍କେ ନେଇଦେମି। ବାବୁ ସହଜେ ଉପରେ ଖାଏ ନାଇଁ, ତ ସେଥିର୍ଲାଗି ତାର୍ଟା ବି ତଲ୍କେ ନିଆ ପଡ଼୍ବା। ଆଉ ଅଧା ସିଝେଇଛେଁ ଯେନ୍ ଅଧା ସିଝାଲାଟା ରଖ୍ମି, ଅଧା ରାନ୍ଧ୍ମି। ତ ଏନ୍ତି ହେଇକରି ଏଇଟା ଦେଖୁନ୍, କପଡ଼ା ଯାକ ମୁଇଁ ଚଉତି ଦଉଛେଁ। ଆଉ ଏଇଟା ଦେଖୁନ୍, ତାକର୍ ସାର୍ଟ ପ୍ୟାଣ୍ଟ ମାନେ ବି କାଚିଥିଲି, ଅଧା ସକାଲେ କାଚିକି ଶୁଖେଇଥିଲି, ସେଟା ଆନିକି ରଖିଥିଲି ନ। ଏଇଟା ପଛେ ଯେନ୍ କାଚିଥିଲି ଏଇଟା, ସେଟା ନା ଆନିଥାଇ, ସନ୍ଧ୍ୟାରେ ଆଣିଥିଲି ଏଇଟା ଆଉ ଗଦା ହେଇଥିଲା, ତ ସେଇଟା ଏଇଟା ଚଉତା ହଉଛେ। ଆଉ ଏଇଠି ସାର୍ଟ ପ୍ୟାଣ୍ଟ ମାନେ ଯେନ୍ଟାକି ଜିନ୍ସ ପ୍ୟାଣ୍ଟ, କଟନ୍ ସାର୍ଟ, ଯେନ୍ଟାକି ଭଲ୍ ଭଲ୍ଟା ଯେନ୍ଟା, ସେଟା ମୁଇଁ ଲଣ୍ଡ୍ରିକେ ଦେସି। ଆଉ ଯେନ୍ଟାକି ଦୁକାନ ଦୁକାନି ପିନ୍ଧିକି ଯାଏସନ୍, ସେଟା ନିଜେ ମୁଇଁ ଘରେ ଆଇରନ୍ ଦେସି। ତ ସେଥିର୍ଲାଗି ଏଇଟା କପଡ଼ା ଗୋଟେ ଥିଲା, ତ ସେଥିର୍ଲାଗି ଏକା ସାଙ୍ଗେ ସବୁ ଲଣ୍ଡ୍ରିକେ ଦେଇଦେମି ବୋଇଲେ ଏଇଟା ସବୁ ଚଉତି ଚଉତିକି ବେଗ୍ଟାକେ ଭରି ଦେସି। ଆଉ ସୁବିଧା ଦେଖିକି ମୁଇଁ ସନ୍ଧ୍ୟା ଟାଇମ୍ରେ ଧରିକିରି ପଲେଇ ଆସେ ଲଣ୍ଡ୍ରି ନିକେ, ଆଉ ଦେଇଦେଲେ ସେ ଫେର୍ ଆଇଲା ବେଲେ ଧରିକିରି ଆସନ୍। ଆନବାରଟା ମତେ ନାଇଁ ପଡ଼େ, ଆନବାରଟା ସେ ହିଁ ଆନସନ୍। ତ ଦେଖୁନ୍, ଏଇଟା ସବୁ ମୁଇଁ ଚଉତି ଚଉତିକି ତାକର୍ ସାର୍ଟ ପ୍ୟାଣ୍ଟ ମାନେ ରଖିଦେଲିନ। ଆଉ ଏଇଟା ବେଗ୍ଟାକେ ସବୁ ଭରିକି ଥୁଇଦେମି। ତ ହେନ୍ତା ହେଇକରି ଚାଲିଛେ ନ ଏଇଟା। ଆଉ ଗାଁ ଗଣ୍ଡା ଯାଇକରି ଗୁର୍ଦୁଟେ ସାର୍ଟ ପ୍ୟାଣ୍ଟ ହେଇଯାଇଥିଲା ନ, ହେତ୍କି ମୋର୍ଟା କେବେ ବି ତାମାନେ ଦୁକାନ ଗଲାଟା ହେତ୍କିରି କେବେ ବି ନାଇଁ ରଖେ ମୁଇଁ। ଯୁଡ଼େ ତିନିଟା ହେଲା ମୁଇଁ ଆଇରନ୍ କାଚିକିରି ଆଇରନ୍ ଦେଇକି ଥୁଇଦେସି। ଆଉ ଏଇଟା ବି ଦେଇଦେମି ଏକା ସାଙ୍ଗେ ଲଣ୍ଡ୍ରିକେ। ତ ଦେଖୁନ୍, ଏଇଟା ବେଗ୍ଟେ ଭରି ଦଉଛେ। ଏଇ ବେଗ୍ଟା ଏଇଟା ମୁଇଁ ଲଣ୍ଡ୍ରିକେ ଦେବାର୍ ଲାଗି ଏଇଟା ସଜ୍ କରିକି ରଖିଥିସି। ତ ଦେଖୁନ୍, ଏଇଟା ବେଗ୍ରେ ଭରି ଦଉଛେଁ ତାକର୍ ପ୍ୟାଣ୍ଟ ସାର୍ଟ ଯାକ ସବୁ।
ବାବୁ ବି ପାରିଲାନ ଇହାଚିନି ସାଇକେଲ ଥି, ତ ତାହାକେ ବି ଦେଇଦେଲେ ସେ ଯାଇକି ଲଣ୍ଡ୍ରିନ ଦେଇଦେସି। ଆନଲା ବେଲେ ସେ ଧରିକିରି ଆଏସନ୍। ତ ଦେଖୁନ୍, ସେଟା ସାରିଲା ଉତରୁ ଏଇଟା ମୁଇଁ ରନ୍ଧା ଘରକେ ଫେର୍ ପଲେଇ ଆସିଲିନ। ଏଇଟା ଅଟା ଟିକେ ଚିଟକି ଦେମି। ଆଉ ରାତି ଟାଇମ୍ରେ ସଭେ ଯାକ ରୁଟି ହିଁ ଖାଉଛୁ। ମୋତେ ଭଲ୍ ନାଇଁ ଲାଗେ, କିନ୍ତୁ ସମସ୍ତଙ୍କ ସାଙ୍ଗେ ସାଙ୍ଗ ହେଇକିରି ଖାଇବାର୍କେ ହିଁ ପଡ଼ୁଛେ ରୁଟି। ଭାତ ଖାଇଲେ ଇଏ ଟିକେ ବିରଝୁଛନ୍, ଭାତ ପଖାଲ ସବୁଦିନ ତୁଇ ଖାଉଛୁ ବୋଲିକି। ତ ସେଥିର୍ଲାଗି ମୁଇଁ ଦିନେ ଦିନେ ଖାଏସି ଭାତ, ସେ ପଖାଲ, ନା ତ ରୁଟି ସବୁଦିନ। ତ ଦେଖୁନ୍, ଏଇଟା ସିଆଡ଼େ ଅଣ୍ଡା ସିଝୁଛେ ଆଉ ଇଆଡ଼େ ଏଇଟା ମୁଇଁ ଅଟା ଚିଟକି ଦେମି। ଆଉ ବେଶୀ ରୁଟି ତ କରା ନା ପଡ଼େ। ମା ଦେହ ଖରାପ ଅଛେ, ସେ ମା ଗୁଟେ ଗୁଟେ ଖାଇଲେ ଏନ୍ତା ଖାଏବା। ଆଉ ବାପା ବାବୁ ଦୁଇ ଦୁଇଟା, ଆମେ ତିନି ତିନିଟା, ଆମରଟା ସମସ୍ତଙ୍କରଟା ହିସାବ ଏ ପୁରା। ଆଉ ଅଧିକା ରୁଟି କରିକି ମୁଇଁ ହଟକେସ୍ରେ ଭରିକିରି ରଖିଦେଇଥିସି, ମୁଇଁ କେବେ ବି ନାଇଁ କହେ। କାଏଁ ବେଲେ ବାସି ରୁଟି ଖାଏସନ୍, ହେଲେ ବି ମୁଇଁ ଟିକେ ନାଇଁ ରଖେ। ଯେନ୍ ଦିନ କି ତାମାନେ କରିଦେସି, ସେ ରହିଯାଇଥିଲେ ଖାଇ ଖୁଆ ଦେସନ୍, ନା ତ ମୁଇଁ ସକାଲଟା ସକାଲେ ଆଉ ରାତିରଟା ରାତି ନିନ କରିଦେସି। ତ ଦେଖୁନ୍, ଏଇଟା ଅଟା ଭଲ୍ କରି ଟିକେ ମଟକି ଦଉଛେ। ଆଉ ବହୁତ ଗରମ ଲାଗୁଛେ, ଏତ୍କି ଗରମ ଯେ ନାଇଁ କହୁନ। ଆଉ ଏଟା ମସଲା ଲାଗି ସବୁ ଏଇଟା ସଜ୍ କରିଦେଇଛେଁ, ଯେନ୍ ଯେନ୍ଟା ବି ଦେବାର୍ କଥା, ଅଦା, ଲେସୁନ୍, ଜିରା ଏନ୍ତାକରି ସବୁ ସଜ୍ କରିଦେଇଛେଁ, ବାଟିକି ରଖିଦେଇଛେଁ। ଏଟା ରୁଟି ରୁଟା କରି ସାରିଲେ ଫେର ତରକାରୀ କର୍ମି। ତ ସେଥିର୍ଲାଗି ପହେଲା ଏଇଟା ରୁଟିଟା କରିଦଉଛେଁ। ଆଉ ଅଟାଟା ଚିଟକିକରି ଟିକେ ତାମାନେ ଫୁଲବାର୍ ଲାଗି ରଖିଦେବେ ବେଲେ ରୁଟିଟା ବଢ଼ିଆ ହେସି। ତ ସେଟା ମୁଇଁ ଅଣ୍ଡା ସିଝବାର୍ ତକ୍ ରଖିଦେଇଥିଲି ଅଟାକେ। ଆଉ ତାର୍ପରେ ଏଇଟା ମୁଇଁ କରିଦଉଛେଁ ରୁଟି। ଆଉ ଅଣ୍ଡାଟା ବି ଯେନ୍ ସିଝିଛେ, ଟିକେ ଥଣ୍ଡା ହେଇଯାଇଥିବା ନ, ଛଡ଼େଇକିରି ରାନ୍ଧି ହେବା। ତ ସେଥିର୍ଲାଗି ମୁଇଁ ସେଟା ତରା କରି ରଖିଦେଇଛେଁ। ଏଇଟା ପହେଲା କରି ରୁଟିଟା ବନେଇ ଦଉଛେଁ। ତ ଦେଖୁନ୍, ଗରମରେ ରୁଟି କରବାଟା ବି ବହୁତ ମୁସ୍କିଲ୍। ଯେନ୍ମାନେ ଖାଉଛନ୍ ସେମାନଙ୍କୁ ଭଲ୍ ଏ, ଆଉ ଯେନ୍ମାନେ ବନଉଛନ୍ ତାକୁ ଭାରି କଷ୍ଟ। କିନ୍ତୁ ଆଜକାଲି ସଭେ ରାତିରେ ସଭେ ହାଲକା ପେଟ୍ ଟିକେ ରହେବା ବୋଲିକି ସଭେ ରୁଟିକେ ବହୁତ ପସନ୍ଦ କରୁଛନ୍। ଯେନ୍ମାନେ ବି ଗାଁ ଗଣ୍ଡା ଆସୁଛନ୍ ବି ରୁଟି, ତ ସେଇଟା ଘରେ ବି ରୁଟି। ମୋତେ ରୁଟି ମାନେ ଖାଇବାର୍କେ ଇଚ୍ଛା ନାଇଁ ଲାଗେ, କିନ୍ତୁ ବନାଲା ବେଲେ ମୁଇଁ ସମସ୍ତଙ୍କଟା ବନେଇ ଦେସି। ଆଉ ମୋତେ ଜଣେ ବେଲୁଥିବା, ଜଣେ ସେକୁଥିବା, ଏଇଟା ମୋତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ନିଜେ ବେଲବେ ଯେନ୍ତା, ନିଜେ ସେକିବେ, ସେଟା ହିଁ ସୁବିଧା ଲାଗ୍ସି। ତ ସେଥିର୍ଲାଗି ମୁଇଁ ରୁଟି କଲାବେଲେ କାହାରିକେ ବି ସାଙ୍ଗ କରବାର୍ ଲାଗି ମୋତେ ଇଚ୍ଛା ନାଇଁ ହୁଏ। ଆଉ ବେଶୀ ରୁଟି କରବାର୍ ହେଲେ, ତଲେ କରବାର୍ ହେଲେ ମା ଏକ୍ଲା କେତେ କରବୁ ବୋଲିକି ମା କରି ଲାଗ୍ସି। ମନା କଲେ ବି ବିଲକୁଲ ସେ ମାନେ ନାଇଁ। ତ ସେ ତଲେ କଲେ କରି ଲାଗ୍ସି, ହେଲେ ଉପରେ କଲେ ମୁଇଁ ନିଜେ ହିଁ କର୍ସି। ଆଉ ଇହାଚିନି ବି ଇ ଟାଇମ୍ରେ ବି ତାର୍ ଦେହ ନସଲା ବେଲ୍କେ ବି ମୁଇଁ ଯଦି ରୁଟି କରିଥିତି, ମୋର୍ ସାଙ୍ଗେ କରି ଆସିଥିତା। ତ ସେଥିର୍ଲାଗି ମୁଇଁ ନାଇଁ ବେଲି, ଏଇଟା ଉପରେ କରିଦେଲେ ମୁଇଁ ନିଜେ ହିଁ କର୍ମି ବୋଲିକରି ଆମେ ଉପରେ ହିଁ କରିଦଉଛେଁ ଦେଖୁନ୍। ତ ବେଶୀ ତ ରୁଟି କରବାର୍ ନାଇଁନ, ଆଉ ସଭେ ହିଁ ହାଲକା ପେଟ୍ ହିଁ ରହେବାର୍କେ। ଆମର୍ ବାବୁକେ ବି ରୁଟି ବହୁତ ପସନ୍ଦ। ଭାତ ଭୁତି ହେଇଗଲେ ରାତିରେ ମୋତେ ଭାତ ଭଲ୍ ନାଇଁ ଲାଗେ ମମି, ରୁଟି ହିଁ ଖାଇମି ବୋଲସି। ତ ସେଇଟା ସଭେ ରୁଟିରେ ବହୁତ ପସନ୍ଦ ସମସ୍ତଙ୍କୁ। ଆଉ ଅଣ୍ଡା ଯେନ୍ ରାନ୍ଧିଛେଁ, ସେଥି ରେସିପି ମୁଇଁ ନାଇଁ ଦେଇ, ବହୁତ ଥର ଦେଇଛେଁ, ସେଥିର୍ଲାଗି ନାଇଁ ଦେଇ ଆଉ।
ତ ଇହାଛିନି ଟାଇମ୍ ହେଇଛେ 8, ରନ୍ଧା ସରିଗଲାନ, ରୁଟି ବି ବନେଇ ସାରିଲିନ ଆଉ ଅଣ୍ଡା ତରକାରୀ ବସିଛେ, ଫୁଟିଗଲେ ତାରୁ ବନ୍ଦ କରମି। 5-10 ମିନିଟ୍ ଫୁଟବା, ତାପରେ ବନ୍ଦ କରମି। ରାନ୍ଧଲା ବେଲେ ରେସିପି ବହୁତ ଥର ଦେଖାଲିନ, ତ ସେଥିର୍ଲାଗି ରେସିପି ନାଇଁ ଦେଇ, ଜଷ୍ଟ ରାନ୍ଧିଛେଁ, ସେଟା ହିଁ ସେୟାର କରମି ଆପଣମାନଙ୍କର ସାଙ୍ଗେ।
ତ ଠିକ୍ ଅଛେ, ରନ୍ଧା ସରିଗଲାନ, ରୁଟି ତରକାରୀ ଦୁଇଟା ହେଇଗଲାନ। ଅଣ୍ଡା ଫୁଟୁଛେ, ଫୁଟି ସାରିଲେ ବନ୍ଦ କରିଦେମି, ତାପରେ ଗାଧି ଯିମି। ଗାଧିଲେ ଯାଇକିରି ହାଏ ଲାଗ୍ବା। ପୁରା ରାନ୍ଧଲା ବେଲେ ଯେନ୍ତା ଲାଗୁଛେ ନା କନ, ପୁରା ହାଲତ ଖରାପ ହେଇଯାଉଛେ। ତ ସେଇଟା ଆଉ ତ ଠିକ୍ ଅଛେ, ରାନ୍ଧି ସାରିଲେ ମୁଇଁ ଦେଖାଉଛେ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଲଗେଇ ସାରିଲିନ।
ତ ଦେଖୁନ୍, ଆମର ଅଣ୍ଡା ତରକାରୀ ରେଡ଼ି ହେଇଯାଇଛେ। ଆଉ ଏଇ ଅଣ୍ଡା ତରକାରୀର ବି ରେସିପି ବିଲକୁଲ ବି ନାଇଁ ଦେଇ, ମୁଇଁ ଦେଇଛେ ଆଗରୁ ଅଣ୍ଡା ତରକାରୀ ରେସିପି, କାଣା ଦେମି ବୋଲିକିରି ଆଉ ନାଇଁ ଦେଇ।
ଟାଇମ୍ ହେଇଛେ 8:30 ଆଉ ରନ୍ଧା ସରିଗଲାନ, ଗାଧି ପାଧି ବି ସାରିଲିନ। ଇଆଚିନି ବାପା ଘରଟା ନେଇଦେମି ତଲକେ, ଆମରଟା ଉପରେ ରଖିଦେଇଛେଁ। ବାପା ଘରଟା ନେଇ ଦେଇଥିଲେ। ବାପା ଫେର୍ ଇଞ୍ଜେକ୍ସନ୍ ନଉନ୍ ସାର୍ ଖାଏସନ୍, ଇନ୍ସୁଲିନ୍ ନେସନ୍ ବାପା, ତ ସେଥିର୍ଲାଗି ତାକରଟା ନେଇକି ତଲେ ଥୋଇ ଦେଇଥିଲେ, ଯେତେବେଲେ ସେ ସାରବେ ଖାଇବେ। ତ ଠିକ୍ ଅଛେ, ଫେର୍ ଇହାଚିନି ମୁଇଁ ସାରିଲିନ, ତାକରଟା ପ୍ୟାକିଂ କରିଦେମି ଆଉ ନେଇକି ତଲେ ଥୋଇଦେମି। ତ ଠିକ୍ ଅଛେ, ଚାଲୁନ୍ ପ୍ୟାକିଂ କର୍ମା ବାପା ଘରଟା।
ତ ଦେଖୁନ୍, ଏଇଟା ତଲେକେ ନେବାର୍ ଲାଗି ଏଇଟା ଟିଫିନ୍ ମାନକେ ଭରି ଦଉଛେଁ। ଆଉ ଟିଫିନ୍ ମାନକେ ନେଇକି ରଖିଦେଲେ ବାପା ଇନ୍ସୁଲିନ୍ ନେସନ୍, ଇନ୍ସୁଲିନ୍ ନେଇ ସାରିଲେ ଖାଏସନ୍। ତ ତାକରଟା ଯେତେବେଲେ ହେବା ସେ ଖାଇବେ ନ ବୋଲିକିରି ଏଇଟା ମୁଇଁ ଭରି ଭୁରାକେ ନେଇ ଦଉଛେଁ। ଦୁଇ ହଜାର ନାତି ତଲେ ହିଁ ଖାଇବେ। ଆଉ ମା ତ କିଛି ଖାଏ ନାଇଁ ଅଣ୍ଡା ଉଣ୍ଡି, ତ ସେଥିର୍ଲାଗି ମା ଯେନ୍ଟା ହେଲେ ଗୁରସ୍ ରୁଟି ରୁଟା କରି ଖାଇଦେବା। ତ ଏଇ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।